ବାଦାମ ପୂର ଦିଆ ଯହ୍ନି ବରା ଆଗରେ ବାକି ତିଆଣ ବି ଫିକା ପଡ଼ିବ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜହ୍ନିକି ତ ପ୍ରାୟ ଲୋକ ଭଲ ପାଆନ୍ତି, ହେଲେ ଏମିତି ଥରେ ପୁର ଦେଇକି ଟିକେ ହଟକେ ବନେଇକି ଦେଖନ୍ତୁ, ପଖାଳ ହେଉ କି ଗରମ ଭାତ କଂସା କେମିତି ସରିଯିବ ଜାଣିପାରିବେନି। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ଜହ୍ନିର ଏ ବରା ବନେଇବା ପାଇଁ ଏଠି ମୁଁ 3ଟା ଜହ୍ନି ନେଇଛି, ତାକୁ ବଢ଼ିଆ ସେ ସବୁଯାକ ଧୋଇ ଦେଇଛି। ତା ସହିତ ବାଦାମ ନେଇଛି ଆଉ କିଛି ଚାଉଳ ନେଇଛି। ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଆଗରୁ ଭିଜେଇ ଦେଇଛି। ଏବେ ଦେଖନ୍ତୁ, ଜହ୍ନିକି ବଢ଼ିଆ ସେ ଆମେ ଗୋଟେ ଏମିତି ଚୋପା ଛଡ଼ା ସାହାଯ୍ୟରେ ବଢ଼ିଆ ସେ ଚୋପା ଛଡ଼ାଇ ଦେବା, ନହେଲେ ଆପଣ ପନିକି କିମ୍ବା ଚାକୁ ସାହାଯ୍ୟରେ ବଢ଼ିଆ ସେ ଜହ୍ନିର ଉପର ପରସ୍ତକୁ ଛଡ଼ାଇ ଦେବେ। ଦେଖନ୍ତୁ, ଜହ୍ନି ବଢ଼ିଆ ସେ ଚୋପା ଛାଡ଼ି ହେଇଯାଇଛି। ଏବେ ତାକୁ କାଟିବା। ଉପର ଯେଉଁ ତଳ ଅଂଶଟା, ମୁଣ୍ଡିଟାକୁ ଫୋପାଡ଼ି ଦେବା। ଏବେ ତାକୁ ଲମ୍ବା ଲମ୍ବା କରିକି 3 ପିସ୍ କରିଛି, ଯେଣୁ ଛୋଟ ଅଛି, ଯଦି ବଡ଼ ଅଛି। ଏବେ ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି, ତେଣୁ ମୁଁ ତାକୁ 4 ପିସ୍ କରିଦେଇଛି। ଟିକେ ମୋଟା ମୋଟା ଲମ୍ବା ଲମ୍ବା କାଟିବେ, ଯାହାଦ୍ୱାରା ତା ଦେହରେ ପୁର ପଶିବାକୁ ସୁବିଧା ହେବ। ଏମିତି ଦେଖନ୍ତୁ, ଚାକୁ ସାହାଯ୍ୟରେ ଉପର ପଟୁ ମୁଁ କାଟି ଦେଉଛି। ଗୋଟେ ଲେୟାରରେ 3ଟା 3ଟା 6ଟା କରିଛି। ଏମିତି ହିଁ କାଟିବେ, ତଳକୁ ଜମା ନେବେନି, ନହେଲେ ତଳ ପଟୁ ଖୋଲିଯିବ। ଏବେ ଆଉ ଗୋଟେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତଳ ପଟୁ ଯଦି ଟିକେ ଅଧିକ ରଖିଥିବେ, ତାହେଲେ ତଳ ପଟୁ ଆଉ ଟିକେ ଚାକୁ ମାରିଦେବେ, ସେଇଟା ସିଝିବା ପାଇଁ ବହୁତ ହି ଜଲ୍ଦି ହେଇଥିବ। ହେଲେ ଜମା ବି ତଳପଟୁ କାଟିବେନି ବା ସବୁଯାକ ଚୁନଚୁନା କରିବେନି। ଏମିତି ହିଁ ଜହ୍ନି ଆମେ କାଟିବା। ଏବେ ଦେଖନ୍ତୁ, ଗୋଟେ ହେମଦସ୍ତା ନେଇଛି, କିଛି ବାଦାମ ନେଇଛି, ଯେଉଁଟାକି ଭାଜିକି ରଖିଥିଲି। ଭଜା ବାଦାମ ଏମିତି ପୁର ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ ଆଉ ତା ଟେଷ୍ଟଟା ବହୁତ ହି ନିଆରା ଲାଗିବ। ଏମିତିକି ମୁଁ ହେମଦସ୍ତାରେ ନେଇଛି। ଗ୍ରାଇଣ୍ଡିଙ୍ଗ ଚାହିଁଲେ ଆପଣ କରିପାରିବେ, ହେଲେ ପୁରା ପାଲିସ ହେଇଯିବ। ହେମଦସ୍ତାରେ ଟିକେ ଦରଦରା ରହିଥିବ, ଯେଉଁଟା ଖାଇବାକୁ ଆହୁରି ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ବାଦାମ ବଢ଼ିଆ ସେ କୁଟି ହେଇଯାଇଛି ଆଉ ଟିକେ ଦରଦରା ବି ରହିଛି। ଏମିତି ହିଁ ଆମ ଦରକାର। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାଦାମରେ ମୁଁ କିଛି ଏକ୍ସଟ୍ରା ମସଲା ବା କିଛି ବି ତାକୁ ଆଡ଼୍ କରିବିନି, ଜଷ୍ଟ ଖାଲି ହାଲକା ଫୁଲକା ଟିକେ ଆମେ ଲୁଣ ଆଡ଼୍ କରିବା, ଯେଉଁଟାକି ତା ଟେଷ୍ଟକୁ ବହୁତ ହି ବଢ଼ିଆ କରିଥାଏ, କାରଣ ବାଦାମର ସେମିତି ହିଁ ତାର ଗୋଟେ ନିଜର ବାସ୍ନା ଅଛି। ଏବେ ସବୁଯାକ ଆମେ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ଏବେ କାଟିକି ରଖିଥିବା ଜହ୍ନି ସହିତ ତା ମଝିରେ ଏମିତି ଚାମଚ ସାହାଯ୍ୟରେ ଯେତିକି ପୁର ଧରୁଛି ସେତିକି ହିଁ ପୁର ଦେବେ। ଏକ୍ସଟ୍ରା ଦେଲେ ସେଇଟା ବାହାରିଯିବ, ହେଲେ ଟେନସନ୍ ନେବେନି, ଯେତିକି ତା ଧରିବା କଥା ସେତିକି ହିଁ ସେ ଧରିବ। ଜହ୍ନି ଭଜା ଆପଣ ଅନେକ ଥର ଖାଇଥିବେ, ହେଲେ ଏମିତି ବାଦାମ ପୁର ଦେଇ କେବେ ଖାଇଛନ୍ତି? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ମେସେଜରେ ନିଶ୍ଚୟ ରିପ୍ଲାଏ ଦେବି। ଏବେ ଦେଖନ୍ତୁ, ଆଉ ଗୋଟେ ବି ମଧ୍ୟ ମୁଁ ଭରି ଦେଇଛି। ଯେତିକି ଦରକାର ସେତିକି ହିଁ ଧରିବ। ଦେଖନ୍ତୁ, ବହୁତ ହି ଗୋଟେ ଚାମଚ କମ୍ ସେ କମ୍ ଧରୁଛି ଏଥିରେ, ଟେନସନ୍ ନେବେନି, ତା ଭିତରେ ଏମିତି ଚାପି ହେଇକି ରହିବ। ସବୁଯାକ ବଢ଼ିଆ ସେ ପୁରରେ ଭରି ହେଇଯାଇଛି। ଏବେ ତାକୁ ଆଉ ଟିକେ ଅଧିକ ସ୍ପାଇସି କରିବା ପାଇଁ ଉପରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି, କାରଣ ଜହ୍ନିରେ ଆମେ ଜମା ବି ଲୁଣ ଆଡ଼୍ କରିନେ। ଉପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି। ତା ସହିତ ଆଉ ଟିକେ ବଢ଼ିଆ ଦେଖାଯିବା ପାଇଁ ହଳଦୀ ଆଡ଼୍ କରିଦେଇଛି, ଆଉ ଟିକେ ତାକୁ ଚଟପଟା ଫ୍ଲେଭର୍ ଦେବା ପାଇଁ ତା ଉପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ତାକୁ ଆମେ ଏବେ ସବୁଯାକ ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଏବେ ଆମେ ତାକୁ ସାଇଡ଼୍ରେ ସବୁଯାକ ରଖିଦେବା। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ବତୁରେଇକି ରଖିଥିବା ଚାଉଳକୁ ଆମେ ଗୋଟେ ମିକ୍ସି ଜାର୍କୁ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ତାହେଲେ ତାକୁ ବି ନେଇପାରିବେ। ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ତେଣୁ ମୁଁ ଚାଉଳକୁ ଆଡ଼୍ କରିଛି। ଗୋଟେ ପିଞ୍ଚ ଅଦା ସହିତ ଲଙ୍କା, ତା ସହିତ ଅଧ ଟେବୁଲ୍ ସ୍ପୁନ୍ ଜିରାକୁ ମୁଁ ଆଡ଼୍ କରିଦେଇଛି। ଏବେ ସବୁଯାକ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଟିକେ ମୋଟା ବାଟିବେ, କାରଣ ଦରକାର ହେଲେ ଆମେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ତାକୁ ଆଉ ଟିକେ ବଢ଼ିଆ ନରମ କରିବା ପାଇଁ ଗୋଟେ ଚାମଚ ବେସନ ମୁଁ ଆଡ଼୍ କରିଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଦେଖିକି ଆଡ଼୍ କରିବେ, କାରଣ ଲୁଣ ଆମେ ବହୁତ ଜାଗାରେ ଆଡ଼୍ କରିଛେ। ତା ସହିତ ହଳଦୀ ଗୁଣ୍ଡ। ଏବେ ସବୁଯାକ ବଢ଼ିଆ ସେ ଆମେ ପାଣି ଦେଇକି ଗୋଳେଉଛେ, କାରଣ ବ୍ୟାଟରଟା ଟିକେ ମୋଟା ଅଛି। ତାକୁ ଆମେ ଏବେ ପାଣିଆ କରିବା, ଯାହାଦ୍ୱାରା ଆମର ଜହ୍ନି ଉପର ପରସ୍ତରେ ବଢ଼ିଆ ସେ ଲାଗିବ। କଲର୍ ଟିକେ ବଢ଼ିଆ ଆସିଲେ ଦେଖିବାକୁ ଯଦି ଭଲ ଲାଗେ, ଖାଇବାକୁ ମଧ୍ୟ ସେତିକି ମଜାଦାର ଲାଗିଥାଏ। ତେଣୁ ଆଉ ଟିକେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ତାକୁ ଉପରେ ବଢ଼ିଆ ସେ କଳା ଜିରା ଟିକେ ଆଡ଼୍ କରିଦେଉଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ଆମେ କାଟିକି ରଖିଥିବା ଜହ୍ନି ଗୁଡ଼ିକ ଆମେ ଯେଉଁ କୋଟିଂ କରିଛେ ବା ଚାଉଳ ଗୁଣ୍ଡରେ ଯେଉଁ କୋଟିଂ କରିଛେ, ତାପରେ ଏମିତି ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ଧୀରେ ଧୀରେ କରିକି ହାତରେ ଗୋଳେଇବେ, ଯାହାଦ୍ୱାରା ଭିତର ଭିତର ଆରାମସେ ପଶିବ ଆଉ ଉପର ବି ଚାରିପଟ ବଢ଼ିଆ ସେ ଲାଗିଯିବ। ଜମା ବେଶୀ ପାଣିଆ କରିବେନି, ନହେଲେ ସବୁଯାକ ଜମା ବି ଲାଗିବନି କୋଟିଂ ଆଉ ଜମା ବି ଭଲ ଦେଖାଯିବନି। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ କୋଟିଂ କରିଦେଇଛି। ପତଳା ହେବା ଦ୍ୱାରା କୋଟିଂ ଭଲସେ ଖୋଲି ଯାଇଥାଏ ଆଉ ନରମ ବି ହେଇଯାଇଥାଏ ଆଉ କୁରକୁରା ବି ଲାଗିନଥାଏ। ଏବେ ଯେମିତି ମୁଁ 2ଟା ଆପଣଙ୍କୁ ଚାଉଳ ଗୁଣ୍ଡରେ ବା ଚାଉଳରେ ବତୁରେଇକି ଦେଖିଛି, ସବୁ ଯାକ ସେମିତି ଆମେ ଗୋଳେଇ ଦେବା। ଦେଖନ୍ତୁ, ସବୁ ଯାକ ଆମ ବନିକି ରେଡ଼ି ହେଇଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ତେଲ ଆଡ଼୍ କରିଦେଇଛି। ଯେତିକି ଜହ୍ନି ଜାଗା ହେଉଛି ସେତିକି ଆମେ ୟୁଜ୍ କରିବା। ଆପଣ ଚାହିଁଲେ ତାୱାରେ ମଧ୍ୟ ତାକୁ ୟୁଜ୍ କରିପାରିବେ। ଉପରୁ ଟିକେ ହାଲକା ଫୁଲକା ନଥିଲା ଭଳିଆ ଲାଗିଲା, ତେଣୁ ଉପରେ ଆଉ ଟିକେ ଆଡ଼୍ କରିଦେଇଛି। ଘୋଡ଼େଇ ଦେଇକି 3ରୁ 4 ମିନିଟ୍ ପରେ ଓଲଟେଇକି ଦେଖନ୍ତୁ, ବଢ଼ିଆ ପୁରା କଲର୍ ଯେମିତି ଆସିଛି, ଲୁକ୍ ବି ସେମିତି ବଢ଼ିଆ ଆସିଛି ଆଉ ତଳପଟ ବି ବଢ଼ିଆ ସେ ବନିଯାଇଛି ବରା ଗୁଡ଼ିକ। ଏଟାକୁ ବଢ଼ିଆ କ୍ରିସ୍ପି ବି ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଥରେ ଓଲଟେଇକି ଦେଖୁଛି। ଟୋଟାଲି 5ରୁ 5 ମିନିଟ୍ ଲାଗିଲା ସବୁଯାକ ଜହ୍ନି ବରା ବା ଜହ୍ନିର ଏଇ ପିଠଉ ବନେଇବା ପାଇଁ। ଏବେ ଗ୍ୟାସ୍ରୁ ମୁଁ ତାକୁ ବାହାର କରିଦେଉଛି। ଜମା ବେଶୀ ତେଲ ୟୁଜ୍ କରିନି, କାରଣ ଜହ୍ନିରୁ ପାଣି ବାହାରିଥାଏ। ତେଣୁ ଏରା ସବୁ ପାଣିର କମାଲ, ପାଣିରେ ହିଁ ଆପେ ଆପେ ସେଇଟା ସିଝିଯାଏ, ବେଶୀ ତେଲ ଦେବା ଦରକାର ନାହିଁ। ଗରମା ଗରମ ଜହ୍ନି ବରା ବା ଜହ୍ନିର ଏଇ ଯେଉଁ ପିଠଉ ଆମର ବନିକି ରେଡ଼ି ହେଇଛି ପୁର ଦିଆ, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓକୁ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।